Just a cycle, it's an emotion.
ଯା ପୁଅ ଯା, ଲଣ୍ଡା ମୁଣ୍ଡକୁ ଫଟେଇକି ଆ।
ବୁଲେଇଲା ମାନେ ଅଲଗା ପ୍ରକାର, ମୁଣ୍ଡ ଖରାପ, ଏଟା ଜୋରେ ବୁଲେଇଲା।
କାଗଜ କିଏ ପକଉଥିଲା?
ପରବଠୁ ବଡ଼ ପରବ ଆମ ବାଲିଯାତ୍ରା, ପରବଠୁ ବଡ଼ ପରବ।
ରାମ ରାମ ଭାଇମାନେ, welcome to our channel Jyoti World Vlogs. ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ସୋ ଆମେ ଆଜି ଯାଉଛୁ ବାଲିଯାତ୍ରା, କଟକର, ଆମ କଟକର ଗର୍ବ ଗୌରବ ପ୍ରସିଦ୍ଧ ବାଲିଯାତ୍ରା ଆମେ ଆଜି ଯାଉଛୁ। ଆଜି ଆମେ ଯାଉଛୁ କଟକର ବାଲିଯାତ୍ରା।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ବହୁତ ଜାକଜମକରେ କଟକ ବାଲିଯାତ୍ରା ଆମର ହେଉଛି। ଆର ବର୍ଷ ତ ମୁଁ 22 ମସିହାରେ ଆମର କଟକ ବାଲିଯାତ୍ରା ହେଇଥିଲା, ସେଥିରେ ବହୁତ ମାନେ ବହୁତ ବଡ଼ ବାଲିଯାତ୍ରା ହେଇଥିଲା। ଏ ବର୍ଷ ମୋତେ ଲାଗୁଛି ଆହୁରି ଜାକଜମକରେ ବାଲିଯାତ୍ରା କରିଦେବେ। ତ ମୁଖ୍ୟ ଆକର୍ଷଣ ରହିଛି ଆମର ଆକ୍ୱାରିୟମ୍ ଟନେଲ୍, ଯାହାକି ଏ ବର୍ଷ ନୂଆ ବାଲିଯାତ୍ରାରେ ହେଇଛି ଏ ବର୍ଷ। ତ ବହୁତ ଆଟ୍ରାକ୍ଟିଭ୍ ହେଇଛି। ସେ ଆକ୍ୱାରିୟମ୍ ଟନେଲ୍କୁ ସମସ୍ତେ ଦେଖିବା ପାଇଁ ଅଧିକାଂଶ ଲୋକ ଯାଉଛନ୍ତି ଆମର ବାଲିଯାତ୍ରା। ଆକ୍ୱାରିୟମରେ ବହୁତ ଭେରାଇଟି ପ୍ରକାର ସାମୁଦ୍ରିକ ମାଛମାନଙ୍କୁ ରଖାହେଇଛି ଆଉ ଟନେଲ୍ ବହୁତ ଏମିତି ଭାବରେ ଡେକୋରେଟ୍ କରାହେଇଛି, ଯେମିତି ଆପଣଙ୍କୁ ସମୁଦ୍ର ତଳର ଫିଲ୍ ଦେବ। ତ କହିବାକୁ ଗଲେ ବାଲିଯାତ୍ରା ବିଷୟରେ ବି ଯାହା ଯେତେ କହିବ ସେତେ ସରିବନି। ତ ବାଲିଯାତ୍ରା ଆମ କଟକିଆଙ୍କ ଗର୍ବ, ଯାହାକି ଆମ କଟକରେ ଏତେ ମହାନ ପର୍ବ, ଓଡ଼ିଶାର ମହାନ ପର୍ବ ବାଲିଯାତ୍ରା ହେଉଛି। ଓଡ଼ିଶାର ସବୁଠୁ ବଡ଼ ପର୍ବ ଆମର କଟକର ବାଲିଯାତ୍ରା। ତ ଏଇ ବାଲିଯାତ୍ରାକୁ ନେଇ ଗୋଟେ ନୂଆ ଗୀତ ବି ମଧ୍ୟ ରିଲିଜ୍ ହେଇଛି, ପରବଠୁ ବଡ଼ ପର୍ବ ଆମ ବାଲିଯାତ୍ରା। ତ ଯେଉଁମାନେ ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଇନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଯାଇକି ବାଲିଯାତ୍ରା ଆମ କଟକରେ ଦେଖି ଆସନ୍ତୁ, ନହେଲେ ସରିଯିବ। କହିବାକୁ ଗଲେ ଇଏ ମୋର ଫାଷ୍ଟ ବ୍ଲଗ୍ ବାଲିଯାତ୍ରାର। ତ ମୁଁ ଏବେ ବ୍ଲଗିଂ ଚ୍ୟାନେଲ୍ ନୂଆ ନୂଆ ଆରମ୍ଭ କରିଛି, ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ସବୁ ବର୍ଷ ମୋତେ ସୁଯୋଗ ମିଳେ ବାଲିଯାତ୍ରା ପାଇଁ, ସବୁ ବର୍ଷ ଯାଏ, କିନ୍ତୁ ବ୍ଲଗ୍ କରିପାରେନି। କିନ୍ତୁ ଏ ବର୍ଷ ମୋତେ ବ୍ଲଗ୍ କରିବାକୁ ସୁଯୋଗ ମିଳିଛି।
ବାଲିଯାତ୍ରା ନାଁଟା କାହିଁକି ବାଲିଯାତ୍ରା ହେଲା? ଆମ କଟକର ପ୍ରସିଦ୍ଧ ବାଲିଯାତ୍ରା ନାଁ କାହିଁକି ବାଲିଯାତ୍ରା ହେଲା? ତ କହିବାକୁ ଗଲେ ଆମର ପୂର୍ବପୁରୁଷ ଯେତିକି ସାଧବମାନେ ତାଙ୍କ କୂଳବଧୂ ସାଧବମାନଙ୍କୁ ବନ୍ଦାପନା କରିକି କଟକର ସେଇ ଗଡ଼ଗାଡ଼ିଆ ଘାଟରୁ ସାଧବମାନେ ଯାଉଥିଲେ ବାଲି ଦ୍ୱୀପ, ମାନେ ଯାହାକୁ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ସେପଟର ଦ୍ୱୀପକୁ, ମାନେ ବାଲି ନାମକ ଏକ ଦ୍ୱୀପ ତା ଅଛି ଇଣ୍ଡୋନେସିଆ ଦ୍ୱୀପକୁ ସେମାନେ ଯାତ୍ରା କରିଥିଲେ, ତାକୁ ସେଥିପାଇଁ ବାଲିଯାତ୍ରା କୁହାଯାଏ। ସେହି ସ୍ମୃତିରେ ହଜାର ହଜାର ବର୍ଷ ଧରି ଐତିହ୍ୟ କଟକ ସହରରେ ଆମର ବାଲିଯାତ୍ରା ପର୍ବ ଅନୁଷ୍ଠିତ ହେଇ ଆସୁଅଛି। ସବୁଦିନ ବର୍ଷ ଭେରାଇଟି ଭେରାଇଟି ବାଲିଯାତ୍ରା କରିଥାନ୍ତି, ଭେରାଇଟି ପ୍ରକାର ଦୋଳି, ଖାଇବାର ମଜା, ବିଭିନ୍ନ ବାଣିଜ୍ୟ, ଆମର ବାଣିଜ୍ୟ କାରବାର ଉପରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ବହୁତ ବାଣିଜ୍ୟିକ ଯାତ୍ରା ଏକ ଆମର ବାଲିଯାତ୍ରା। ମୋ ଭାଇମାନେ ସବୁ ଅଛନ୍ତି, ବାଲିଯାତ୍ରା ଯିବା ପାଇଁ ରେଡ଼ି ଅଛନ୍ତି। ଏ ବାଲିଯାତ୍ରା ଯିବ ନାହିଁ କିରେ? ଏ ଲାଣ୍ଡୁ କରିଦେଇଛି।
ଆରେ ମାମାକୁ ଫୋନ କଲୁ କି?
କ୍ୟାପ ପିନ୍ଧିକି ଯା।
ମାମା।
କଣ କହୁଛୁ ବୁଢୀ? ମୋ ମାମା ତ ଲାଇସେନ୍ସ ନେଇଗଲା।
କହିଲୁନି, ପଚାରୁନି।
ତୁ ନେଇକି ଯାଉନୁ ଗାଡି ଚଲେଇକି।
ଆରେ ପଚାରୁନୁ ଫୋନରେ।
କଣ ପଚାରିବି? ସେ ଫୋନ ଉଠଉନି। ତୁ ଆମ ବସେଇକି ଗାଡି ଚଲେଇକି ନେଇକି ଯିବୁ। ଆଉ ସେ କାଳି କଳା ଆଉ ଚଷମା ନାହିଁ କିରେ? ଏ ଚଷମା ଫସମା ପିନ୍ଧି ସାରିଲାଣି ଏ ଟୋକା। ଏ କାଳିଆ ଟୋକା ବି ତାର ସବୁ ରେଡି ହେଇଗଲାଣି ଯାତ୍ରା ଯିବା ପାଇଁ, ଯାତ୍ରା ଘାଟିବ। ନା ମୁଁ ଭାଇ, ତମେ ରାମଦୋଳିରେ ବସିବ, ତମେ ରାମଦୋଳିରେ ବସିବ। ଆମ ରାମ ମାନେ କଣ କହେ, ରାବଣକୁ ମାରିଲା ପେଟରେ ନାଇଁ ମାରିଲା, ତୀର ମାରିଲା ଭଳିଆ ଲାଗିବ। ତମେ ରାମଦୋଳି ବସିବ, ଆମକୁ ରାମ ମାରିଦେବେ। ମୁଁ ରାବଣ ବା।
ସେଠି ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ।
ଏଠି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ।
ନା। ଏସବୁ ଗାଡ଼ି ପାଇଁ ଝଗଡ଼ା ଲାଗିଛି ଆଙ୍କର। ଗାଡ଼ି ଲାଇସେନ୍ସ ମାମା ପାଖରେ ରହିଯାଇଛି, ତେଣୁ କେମିତି ଯିବା ହୋଣ୍ଡା, ଆମ ହୋଣ୍ଡା ଗାଡ଼ିରେ, ହୋଣ୍ଡା ପ୍ଲେଜର, ସରି, ହିରୋ ହୋଣ୍ଡା। ଆମର ହିରୋ ହୋଣ୍ଡା ଗାଡ଼ିରେ ଆମେ ଯିବୁ ତିନି ଜଣ ଥାକ ଥାକ ହେଇକି। ରାସ୍ତାରେ ପୋଲିସ ନ ଧର, ପୋଲିସ କାହିଁ ଧରିବ? ବାଲିଯାତ୍ରାରେ କ'ଣ ପୋଲିସ ଚେକିଂ ହେଉଛି? ବାଲିଯାତ୍ରାରେ ଯିବା, ଏ ବର୍ଷ ନିଆରା ମଜା ହବ। ତ ପିଲାମାନେ ସମସ୍ତେ ରେଡ଼ି ବାଲିଯାତ୍ରା ଯିବା ପାଇଁ।
ଏଇଟା ଗୋଟେ କାମ କଲ, କେମିତି ପାୱାର ଚଷମା ଦରକାର ନା, ରାତିରେ ଆଉ କଣ ବସିବା କଳା ଚଷମା ପିନ୍ଧି।
ହଁ। ହଁ, ସବୁ କ୍ରେଜ୍ ଦେଖିଥାନ୍ତି ଆମ ଭାଇମାନଙ୍କର। ସବୁ ବାଲିଯାତ୍ରା ଯିବା ପାଇଁ ରେଡ଼ି ଅଛନ୍ତି। ସେଠି ବାଲି ଉଡ଼େଇବେ, ରାମଦୋଳିରେ ବସିବେ। ଆମେ କ'ଣ କରିବୁ? ଆମେ ଲଙ୍କା ପକୁଡ଼ି ଖାଇକି ରାମଦୋଳି ତଳେ ବସି ରାମଦୋଳି ଘୁରୁଥିବାର ଦେଖିବୁ ନା କିରେ? ମୁଁ ଗୋଟେ ଲଙ୍କା ପକୁଡ଼ି ଖାଇବି, ତଳେ ରାମଦୋଳି ତମେ ବସିବ। ମୋର ବସିଲେ ମୋ ବାନ୍ତି ଫାନ୍ତି ହେଇକି ଅବସ୍ଥା, ମାନେ କ'ଣ କହି, ମାନେ କ'ଣ ରାମଦୋଳି ଘୁରୁଥିବ, ଏମିତି ବାନ୍ତି ଘୁରୁ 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 ଘୁରୁ, ବାନ୍ତି ଗୁଡ଼ା ସବୁ ଛିଟକୁଥିବ ଖାଲି। ଏସବୁ ରାମଦୋଳି ଡେଇଁ ପଡ଼ିବି। ତ ଏ ବର୍ଷ କହିବାକୁ ଗଲେ ଏ ବର୍ଷ ନ୍ୟୁ ଆକ୍ୱାରିୟମ୍ ଆସିଛି। ନ୍ୟୁ ଆକ୍ୱାରିୟମ୍, ସବୁ ଆକ୍ୱାରିୟମ୍ ହାଉସ୍ ହେଇଛି ଆମ ବାଲିଯାତ୍ରାରେ, ସବୁ ମୁଖ୍ୟ ଆକର୍ଷଣ। ହଁ, ଇଏ କ'ଣ କହୁଛନ୍ତି, ଆକ୍ୱାରିୟମରେ ଏଡ଼ିକି ଏଡ଼ିକି ମାଛ।
ବେକାରିଆ, 150 ଟଙ୍କା ପାଣିରେ ପକେଇବା।
ଦେଖିବା, ଦେଖିକି ଆସିବା। କ'ଣ ଦେଖିବା ବାହାରେ? କ'ଣ ଦେଖିବା? ଦେଖିକି ଟିକେ ଆସିବା ନା, କ'ଣ ମାଛ ରଖିଛନ୍ତି।
So let's start my vlog.
अविद्यानामन्तस्तिमिरमिहिरद्वीपनगिरे जननां चैतन्यस्तबकं करन्दस्तुतिझरे। O gracious one, you're the sun that dispels the darkness of the unlettered. You're the stream of consciousness for the unthinking fool. दरिद्राणां चिन्तामणि गुणनिका जन्म जलदौ निमग्नानां दंष्ट्रा मुररिपुवराहस्य भवति। You are the all-given precious stone for the poor. For those crowned by the sea of dirt to the
ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା।
କଣ ଦେଖିଛ? ଗଲା ଭାଇ, ଗଲା। ଏ ମୋବାଇଲ ଭାଙ୍ଗିଗଲା ଭାଇ, ମୋବାଇଲ କ୍ରାକ୍ ହେଇଗଲା। ଟିକେ ବସିବା, ଟିକେଟ କିଣିଦବା ବାବୁ, ବସିବୁ।
ଆଜ୍ଞା ଭାଇ, ବସିବୁ।
ଯା ଯା, ବସିବ, ଯା ଯା, ମୁଁ ତଳେ ଅଛି, ଲଙ୍କା ପକୁଡ଼ି ଖାଉଛି, ଯା ବସିବ।
ସ୍ୱର୍ଗ ପାତାଳ ଦେଖାଗଲାଣି ମତେ।
ଭେଣ୍ଡି ମରିବୁ ରେ ବାବା। ଭାଇ, ବସ୍ ନା, ମୁଁ କହୁଛି, ମୋ କଥା ମାନ। ଭାଇ, ସେଇଥିରେ ବସ୍। କୋଉଟା କହିବି? ଓ, ସେଇଥିରେ ବସ୍। ଏଇ ସେଇଥିରେ ବସ୍। ଏଇ ଚିନୁ, ସେଇଥିରେ ବସ୍। ସେ ଯୋଉ କଣ ସେଟା ହାମର ଯୋଉ
ଏଇଟା ହେବେ।
Not just a cycle, it's an emotion.
Strider, Strider, it's not just a cycle. Strider, Strider, it's not just a cycle. Not just a cycle. सूरज को मुंह चिढ़ाए।
ବାବୁରେ ବାବୁରେ, ରାମଦୋଳିରେ ବସିବୁ ପା? ମୁଁ ଯିବିନି କୋଉଥିରେ? ନାଇଁ ଭାଇ, ମୁଁ ଛୁଆ ନୁହେଁ। ଭାଇ, ମୁଁ ଛୁଆ ନୁହେଁ, ମୁଁ ରାମଦୋଳିରେ ବସିବି। ଯା ପୁଅ ଯା, ଲଣ୍ଡା ମୁଣ୍ଡକୁ ଫଟେଇକି ଆ। ଭାଇ, ମୁଁ ଯିବାର ନାହିଁ। ହେଇଗଲେ। ହଁ, ମୁଁ ଏଇଠି ଅଛି, ମୁଁ ଏଇଠି ଦେଖୁଛି ଆଉ ତମ ଉପରେ କେମିତି ଝୁଲୁଛ ଏ ଦେଖୁଛି, ରୁହ। ଓଇ ଓଇ, ଭିଡ଼ିଓ କରିବୁ ହେଲା, ଭିଡ଼ିଓ କରିବୁ, ଭିଡ଼ିଓ କରିବ ବାଗେଇକି। ଲାଣ୍ଡାକୁ ସମ୍ଭାଳିଥା। ଏଇ ଲଣ୍ଡାକୁ ସମ୍ଭାଳିବୁ ହେଲା। ଚାଲିଲା ଚାଲିଲା ଚାଲିଲା।
ନା, ଏଇଠି ଏଇଠି ଗଡ଼ିବୁ। ବୁଲେଇଲା ମାନେ ଅଲଗା ପ୍ରକାର, ମୁଣ୍ଡ ଖରାପ, ଜୋରେ ବୁଲେଇଲା।
କାଗଜ କିଏ ପକଉଥିଲା? ଏଇ, ଆଉ କିଛି କହିବାର ଶବ୍ଦ ନାହିଁ। ମୁଣ୍ଡ ବୁଲଉଛି।
ନା, କିଛି ହଉନି।
ଆରେ, ଇନଷ୍ଟା ଆଇଡିର ଗୋଟେ ଚିରିକି ଦେଲୁନୁ, ପକେଇଥାନ୍ତି।
ଦୀପକ ପାଣିଗ୍ରାହୀ।
ହଁ, ପକେଇଥାନ୍ତି।
ମେନଲି ଚିନ୍ମୟ।
ମାଇ ସେଲ୍ଫ କାହ୍ନା ଭାଇ। ତିନି ଜଣଙ୍କୁ ଏକାଥରେ ପକେଇଥାନ୍ତେ। କଲର ଘୋଗା। ବାଇ ବାଇ ରାମଦୋଳି। ଆଜି କଣ ଗୋଟେ ଗେଟ୍ ହେଇଛି, ମତ୍ସ୍ୟ ପ୍ରାଣୀ ସମ୍ପଦ। ହାଇ ଓଟ, ହାଇ ଘୋଡ଼ା, ରୋମ ରୋମ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଭିତରେ ବସିବା, ଦେଖିବା କଣ ଅଛି। ଖାଲି ମାଛ ଦେଖିବ, କେରାଣ୍ଡି ମାଛ। ଏ ଆକ୍ୱାରିୟମ ଭିତରକୁ ଯିବା।
ଆକ୍ୱାରିୟମ କାଇଁ? ଆକ୍ୱାରିୟମ ତ ଏଠି ନାହିଁ।
ଏଇଠିଆ ମତ୍ସ୍ୟ ସମ୍ପଦ।
ନା।
କେରାଣ୍ଡି ମାଛ।
ସେ ଆକ୍ୱାରିୟମ ଯେ ସିଆଡ଼େ।
I love ବାଲିଯାତ୍ରା ପାଖେ ଉଠେଇବା ପା, ସେଠି ଉଠି ପଳେଇବା।
ସେଇଟା ଏଠି।
ଓର୍ମାସ।
ଗ୍ରାମ୍ୟ ମେଳା।
ଜୟ ଗୋ ମାତା। ଗିର ଗାଈ, ଗିର ଜଙ୍ଗଲ ଗାଈ, ଗିର ଗାଈ। କଣ ହଉଛି? ମାଛ ଫାଛ ରଖିଛନ୍ତି ନା କଣ? ବଂଶୀ ପକା ମନୁ, ଗୋଟେ ବଂଶୀ ପକା, ମାଛ ଧରିଆ।
ଏ ଚେଙ୍ଗ ମାଛ ଗୁଡା, ଚାଲ।
ସିଂହ ଆମ ପୋଖରୀ ଅଛନ୍ତି।
ଚେଙ୍ଗ ମାଛ ଗୁଡାକ।
ଆମ ପୋଖରୀ ଅଛନ୍ତି।
ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଉପଲବ୍ଧ ଅଛି ଆମରି ଓଡ଼ିଶାବାସୀଙ୍କ ହିତ ସାଧନ ପାଇଁ। ଆମେ ଲାଭ ଆମ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏଇ ଯୋଉ ପ୍ରଦର୍ଶନୀର ଆୟୋଜନ ହେଇଛି, ଏଠି ବିଭିନ୍ନ ପ୍ରକାର ସାମ୍ପୁଲ ଆମେ ପ୍ରଦର୍ଶନ କରିଛୁ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆମେ ଆପଣମାନଙ୍କ ପାଖରେ ଦେଖିବା ସାଙ୍ଗରେ ଆସ ଶିଖି ଯାହା।
ଏଇଠି ଗୋଟେ ଫଟୋ ଉଠେଇବା। ଉପରେ ତ ଲଗେଇନାହାନ୍ତି ଛତା ଏ ବର୍ଷ। ଇଏ ଚନ୍ଦ୍ରୟାନ 3।
ଯୋଉ ପେପର ଚିରିକି।
ଇଏ ପୁରା ଘୁରେଇ ଦଉଛି।
ପରବ ଠୁ ବଡପର୍ବ।